ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଭକ୍ତିର ଭାବଭକ୍ତି ଭରା ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠକୁ, ରେଡ଼ିଓ ପାର୍ଟନର 91.9।
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ପ୍ରସ୍ତୁତ ହେଇସାରିଛି ଏବଂ ଆମର ମଞ୍ଚ ବି ପ୍ରସ୍ତୁତ ହେଇସାରିଛି। ଆପଣ ବି ଘରେ ବସିକି ପ୍ରସ୍ତୁତ ହେଇସାରିଛନ୍ତି। ଆଉ ବିଳମ୍ବ କାହିଁ କରିବା, ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା, ଯେଉଁଠି ଭକ୍ତି କଣ୍ଠରେ ଅଗଣା ଭାବମୟ ହେଉଛି, ଭକ୍ତିମୟ ହେଉଛି, ଯେଉଁଠି ଆମ ଜଜେସ୍ ମାନେ ଗୀତ ଶୁଣୁଛନ୍ତି, ଗୀତ ଭିତରେ ବି ତାଙ୍କୁ ଭୋକ ବି ଲାଗୁଛି। ଖାସ କରିକି ମାନସୀ ବାପାଙ୍କୁ ଭୋକଟା ଯଦି ଆପଣଙ୍କର ଗୀତ ମାଧ୍ୟମରେ ମେଣ୍ଟିଯିବ, ତାହେଲେ ସତରେ ଆଜ୍ଞା ଏ ଆମ ଭକ୍ତିକଣ୍ଠ ଅଗଣାଟା ପୁରା ଧନ୍ୟ ହେଇଯିବ। କିନ୍ତୁ ଏବେ ଯିଏ ଆସୁଛନ୍ତି, ଯେହେତୁ ଆମର ସନ୍ଧ୍ୟା ସମୟ, ସନ୍ଧ୍ୟାବେଳେ ଆପଣଙ୍କୁ ପ୍ରସାଦ ବି ଦେବେ ଆଜ୍ଞା, ଭାବ ବି ଦେବେ, ଭକ୍ତି ବି ଦେବେ, ପ୍ରସାଦ ଦେବେ, ଆଉ ସେ ପ୍ରସାଦକୁ ଆମେ ସମସ୍ତେ ବାଣ୍ଟିକି ଖାଇବା। ତେବେ ଭାବି ସାରନ୍ତୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସନ୍ଧ୍ୟାରାଣୀ ଦାସ।
ସନ୍ଧ୍ୟା।
ଆଜ୍ଞା।
ଆଗେ ଫାଇନାଲ କର, ତମେ ହବ କ'ଣ? ଫୁଲ ହବ ନା ତୁଳସୀ ପତ୍ର ହବ? ଯଦି ଫୁଲ ହବ, କୋଉ ଫୁଲ ହବ? ଯଦି ତୁଳସୀ ପତ୍ର ହବ, କୋଉ ତୁଳସୀ ପତ୍ର ହବ? କଳା ତୁଳସୀ ନା ଧଳା ତୁଳସୀ? ଫୁଲ ତମର ଟଗର ଫୁଲ ନା ଆମର ଯେମିତି ମାନସୀପାଙ୍କର ଅଛି ଚମ୍ପା ଫୁଲ? କୋଉ ଫୁଲ ହବ ତମେ?
ଗୀତ ଗାଇକି ଭଗବାନଙ୍କ ସେବାରେ ଅଛି।
ଆଚ୍ଛା।
ଯାହା କରିବେ, ଯାହା ଚାହିଁବେ ଭଗବାନ।
ମଳୟଙ୍କୁ ଏଇଆ ତ ଦରକାର। ଯାହା ବି ହଉ, ଗୀତଟା ତ ମୋତେ ଭାରି ଭଲ ଲାଗିଲା, କିନ୍ତୁ ଆମ ଜଜେସ୍କୁ କେତେ ପସନ୍ଦ ଆସିଛି ଟିକେ ପଚାରି ବୁଝିବା। ଆଗେ ପଚାରି ବୁଝିବା ଆମେ ବିଶେଷ ଅତିଥିଙ୍କ ପାଖରୁ। ଇପ୍ସିତା, କ'ଣ କହିବେ?
ସିଏ ତ ନିଜେ ଗୋଟେ ଗୋଲାପ ଫୁଲ ଭଳିଆ ଦେଖାଯାଉଛନ୍ତି।
ମତେ ଫୁଲ କରିଦେ ରେ ଫୁଲ।
ଆଉ ସେକେଣ୍ଡରେ ଏତେ ସୁନ୍ଦର ଗଳାଟି ପାଇଛନ୍ତି, ଆଉ କ'ଣ ଦରକାର? ସେ ନିଜେ ନିଜ ପାଇଁକି ହିଁ ଗୋଟେ କମ୍ପ୍ଲିମେଣ୍ଟ। ତାଙ୍କ ପାଖରେ ଭଗବାନ ସବୁ ଦେଇ ଦେଇଛନ୍ତି। ଯେତେ ସୁନ୍ଦର ଭାବରେ ଗଢ଼ିଛନ୍ତି, ସେତେ ସୁନ୍ଦର ଭାବରେ ତମ ଭଏସ୍କୁ ଟିକେ ବି ଗଢ଼ିଛନ୍ତି। ସବୁଠୁ ବଢ଼ିଆ ଫ୍ୟାକ୍ଟର ହେଉଛି, ସନ୍ଧ୍ୟା ଯାହା ଗାଉଛନ୍ତି ସେଟା ଲାଗୁଛି ଯେମିତି ସେଟା ତାଙ୍କ ଗୀତ, ନୂଆ ନୂଆ ଶୁଣିଲା ଭଳିଆ ଲାଗୁଛି। ବହୁତ ସୁନ୍ଦର, ବହୁତ ବଢ଼ିଆ। କିନ୍ତୁ ସନ୍ଧ୍ୟା, ଆଉ ଟିକେ ଭେରାଇଟି ମୁଁ ଖୋଜୁଛି ତମ ଭଏସ୍ରୁ। ମୁଁ ଚାହୁଁଛି ଆହୁରି କିଛି ଅଲଗା ଶୁଣିବା ପାଇଁ ତମ ଭଏସ୍ରୁ। ନୋ ଡାଉଟ୍ ତମେ ଗୋଟେ ବହୁତ ବଢ଼ିଆ ସିଙ୍ଗର। ଯେତେବେଳେ ମଣିଷ ଆଖି ଆଗରେ ଏତେ ଟ୍ୟାଲେଣ୍ଟେଡ଼, ଏତେ ବଢ଼ିଆ ସିଙ୍ଗରକୁ ପାଏ ନା, ସେତେବେଳେ ଇଚ୍ଛା ବଢ଼ିଯାଏ, ଚାହେଁ କି ଆହୁରି କିଛି ନୂଆ ଶୁଣିବା ପାଇଁ। ତ ମୁଁ ଆଶା କରିବି କି ନେକ୍ସଟ ରାଉଣ୍ଡ ବେଳକୁ ସନ୍ଧ୍ୟା ନିହାତି କିଛି ଗୋଟେ ନୂଆ ନେଇକି ଆସିବେ।
ଆଜ୍ଞା।
ଗଡ୍ ବ୍ଲେସ୍ you, ଆହୁରି ଆଗକୁ ଯାଅ।
ପ୍ରଶାନ୍ତ ସାର୍।
ସନ୍ଧ୍ୟା ରାଣୀର ଗୋଟିଏ ପ୍ଲସ୍ ପଏଣ୍ଟ ହେଲା, ବହୁତ ବହୁତ ବଡ଼ ପ୍ଲସ୍ ପଏଣ୍ଟ, ସମସ୍ତଙ୍କୁ ମିଳିନଥାଏ। ଆମ ଗହଣରେ ମାନସୀଙ୍କୁ ମିଳିଛି ସେଇ ଜଗନ୍ନାଥଙ୍କର ଯେଉଁ କୃପା, ସେଇଟା ହେଲା ମୁଦ୍ରା ଦୋଷ ଫ୍ରି। ମାନେ ଗାଇଲା ବେଳେ ଯେଉଁ ହସ ହସ ମୁହଁ ଥାଏ, ଜଗନ୍ନାଥଙ୍କର କୃପା, ସେଇ ଯେଉଁ ଦୋଷ, ଯେଉଁ ହସିଲା ମୁହଁରେ ଗୀତ ଗାଇଲେ ସେଇଟା ଭାବ ଆଉ ଟିକେ ବଢ଼ି ଯାଇଥାଏ। ସେ ଯେକୌଣସି ପ୍ରକାର ଭାବ ହଉ, ସେଥିରେ ନିଜକୁ ହଜେଇବା, ତାର ତ ହସିବା ଅର୍ଥ ନିଜେ ହଜିଯିବା। ସେ ଗୀତ ଗାଇଲା ବେଳେ ନିଜେ ହଜିଗଲେ ହିଁ ସେ ହସ ବାହାରିଥାଏ, ସେଇ ମୁଦ୍ରା ବାହାରିଥାଏ। ସେଇଟା ତାଙ୍କ ପାଖରେ ପ୍ରଭୁ ଦେଇଛନ୍ତି, ଆମେ ଦେଇନୁ। ତେବେ ଗାଇବାର ଯେଉଁ ଶୈଳୀ, ସେ ଏଇ ଗୀତକୁ ଯାହା ଦରକାର ଥିଲା ସେ ଠିକ୍ ଭାବରେ ଗାଇଛନ୍ତି। ଆଉ ମୁଁ ଯାହା ଶୁଣିଛି ଗୀତ, ସେଇ ଗୀତରେ ଯେଉଁ ଭାବଭଙ୍ଗୀ ଥିଲା, ଯେତିକି ସେ ହରକତ କରିଛନ୍ତି, ତାକୁ ଠିକ୍ ଭାବରେ ଇଏ ଫଲୋ କରିଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ଏ ଗୀତରେ କିଛି ବାହାଦୁରୀ ଦେଖେଇବାର ନାହିଁ, ଯେହେତୁ ସେ ତାକୁ ବି ଭୁଲ, ସେ ଭୁଲ ବି କରିନାହାନ୍ତି। ତେଣୁ ପରଫେକ୍ସନିଷ୍ଟ ଯାହାକୁ କୁହାଯାଏ, ସିଙ୍ଗର ଭାବରେ ବହୁତ ବଢ଼ିଆ ଲାଗିଲା ମୋତେ। ଏବଂ ନିଶ୍ଚିତ ଭାବରେ ସମସ୍ତ ଗୋଟେ ମାନେ ଭକ୍ତି ମନୋରଞ୍ଜନର ଖୋରାକ ଏ ଗୀତରେ ରହିଥିଲା। I love this song, ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ।
Thank you.
ମତେ ଫୁଲ କରିଦେ ରେ।
Thank you Prashant sir. Manasi ଅପା, କ'ଣ କହିବେ?
ମୁଁ ସନ୍ଧ୍ୟାଙ୍କ ବିଷୟରେ କେବଳ ଏତିକି କହିବି, ମୋର କିନ୍ତୁ ତମ ଭଏସ୍ରୁ ବେଶୀ କିଛି ଆଉ ଏକ୍ସପେରିମେଣ୍ଟାଲ ଭଏସ୍ ଶୁଣିବା ପାଇଁ ଇଚ୍ଛା ନାହିଁ, କାରଣ ତମ ଭଏସ୍ ଭାରି ମିଠା ଭଏସ୍। ଭଗବାନ ତୁମକୁ ବହୁତ ସୁନ୍ଦର ଗଳାଟିଏ ଦେଇଛନ୍ତି। ଆଉ ବାକି ରହିଲା ଫୁଲ ରସିଆ, ଏଡ଼େ ସୁନ୍ଦର ଭାବରେ ନିଜେ ତ ଗୋଟେ ସୁନ୍ଦର ଫୁଲ ଭଳିଆ ଦେଖାଯାଉଛ। ଏଇଥିପାଇଁ ପ୍ରଭୁଙ୍କ ପାଖରେ ଫୁଲ ହେଇଯାଅ, ତୁଳସୀ ହେଇଯାଅ, ସେ ସବୁକିଛି ପ୍ରଭୁଙ୍କ ପାଖରେ ଲାଗିବ। ଫୁଲକୁ ମୁଁ ଏଇଥିପାଇଁ ଏତେ ଭଲ ପାଏ ନା, ଫୁଲ ହେଉଛି ଭାରି ନିଷ୍ପାପ। ସିଏ ସମସ୍ତଙ୍କ ପାଖରେ, ମଶାଣିଠୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ସବୁ ଜାଗାରେ ଫୁଲ ଯାଏ, ଫୁଲ ଲାଗେ। ତଥାପି ଫୁଲ ସବୁବେଳେ ବାସ୍ନା ଦେଉଥାଏ, ସବୁବେଳେ ଏମିତି ଫୁଟି ଉଠିଥାଏ। ତେଣୁ ତମ ଗୀତ ଏତେ ଭଲ ଲାଗିଲା ମୋତେ, ମୁଁ ଜଗନ୍ନାଥଙ୍କ ପାଖରେ ମାନେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବି, ତମ ଗଳାରେ ଏମିତି ମିଠାସ ଭରି ଦିଅନ୍ତୁ, ତମେ ଏମିତି ସୁନ୍ଦର ଭାବରେ ଗାଇ ଚାଲୁଥାଅ, ଏମିତି ସାବଲୀଳ ଭାବରେ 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 ଗାଇ ଚାଲୁଥାଅ।
ମତେ ଫୁଲ କରିଦେ ରେ ଫୁଲ ରସିଆ।
ଧନ୍ୟବାଦ ମାନସୀ ଅପା। ବସନ୍ତ ସାର୍, କ'ଣ କହିବେ ଆପଣ?
ସନ୍ଧ୍ୟା।
ଆଜ୍ଞା ସାର୍।
ଆକ୍ଚୁଆଲି ସନ୍ଧ୍ୟାବେଳେ ପ୍ରଭୁଙ୍କ ପାଖରେ ବସିକି ପୁରା ମଜିଗଲା ପରେ ତାଙ୍କୁ ଭାବି ଭାବି ପୂଜାରେ ଯେମିତି ଗୋଟେ ମନ ଭିତରେ ଗୋଟେ ବଢ଼ିଆ ଜିନିଷ ସୃଷ୍ଟି ହୁଏ, ଏ ଗୀତ ତୁମେ ଗାଇଲା ବେଳେ ଏ ପରିବେଶ ସେମିତି ଲାଗିଲା।
ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ।
ଆହୁରି ବହୁତ ଆଗକୁ ଯିବାର ଅଛି, ବହୁତ ବଢ଼ିଆ, ଆହୁରି ପ୍ରିପେୟାର ବି କରିବ। ଆଜି ପାଇଁ ତୁମ ଗୀତ ବଢ଼ିଆ ଥିଲା, ଯାହା ବି ଗାଇଲ, ଯେତିକି ଗାଇଲ ଠିକ୍। ଆମେ ଆଶା ରଖିବା ନେକ୍ସଟ ରାଉଣ୍ଡକୁ ଆହୁରି ସୁପର କର। ଆଜି ପରଫର୍ମାନ୍ସ ସନ୍ଧ୍ୟା, ତୁମ ନାମଟା ଯେମିତି ସନ୍ଧ୍ୟା, ଆଜି ସନ୍ଧ୍ୟାଟା ସେମିତି ସୁନ୍ଦର କଲ, ହେଲା। All the best.
ଧନ୍ୟବାଦ ସାର୍।
ଧନ୍ୟବାଦ ଦେବି ଆମର ସମସ୍ତ ଜଜେସ୍। ତେବେ ସନ୍ଧ୍ୟା, ଆମର ଚାରିଜଣ ଜଜେସ୍ଙ୍କର କମେଣ୍ଟସ୍ ତ ଆପଣ ଶୁଣିଲେ।
ଆଜ୍ଞା।
କିନ୍ତୁ ଆଉ ଜଣଙ୍କର କମେଣ୍ଟସ୍ ବାକି ରହିଯାଇଛି। ସେ କମେଣ୍ଟସଟା ଯେପର୍ଯ୍ୟନ୍ତ ସେ ନଦେବେ, ତାହେଲେ ମଞ୍ଚ ଅଧୁରା ରହିଯିବ, ଏ ଭକ୍ତି କଣ୍ଠ ବି ଅଧୁରା ରହିଯିବ। ଜାଣିବ କି?
ଜାଣିବି।
ଆରେ ମୁଁ ମୁଁ କମେଣ୍ଟ ଦେବି ନା? ମୋର ପ୍ରଥମ କମେଣ୍ଟ ହେଲା ଯେ ସନ୍ଧ୍ୟାବେଳେ ଯେତେବେଳେ ସନ୍ଧ୍ୟା ହୁଏ, ସେତେବେଳେ ସନ୍ଧ୍ୟା ଆସନ୍ତି। ସନ୍ଧ୍ୟା ଆସନ୍ତି ମାନେ ସେ ଆଗଥର ଆସିଥିଲେ, ଆମକୁ କହିଥିଲେ କି ମୁଁ ଯେତେବେଳେ ବି ଆସିବି କିଛି ଆଣିକି ଆସିବି, ଖାଲି ହାତରେ ପଳେଇ ଆସୁଛନ୍ତି। ତ ସେଥିପାଇଁ
ମଳୟ, ତମେ ମୋ ମନ କଥାଟା କହିଦେଲ।
ହଁ, ମୁଁ ସେଥିପାଇଁ ବା କହୁଛି, ଆହୁରି ପଏଣ୍ଟ ଅଛି। ସେଥିପାଇଁ ଆପଣଙ୍କର ଆଜି ଗୀତ ବଢ଼ିଆ ଥିଲା, ଗେଟ ବଢ଼ିଆ ଥିଲା, ସବୁ ବଢ଼ିଆ ଥିଲା, କିନ୍ତୁ ମୋତେ ଟିକେ ଭଲ ଲାଗିଲାନି। ଆଉ ଟିକେ ତୁମେ ପ୍ରାକ୍ଟିସ୍ କର। ଯଦି ତୁମେ ମୋ ପାଇଁ ନେଇକି ଆସିଥାନ୍ତ ମହାପ୍ରସାଦ କି କ'ଣ, ତାହେଲେ ମୁଁ କହିଥାନ୍ତି ଆହୁରି ବଢ଼ିଆ ହେଇଛି।
ଆଣିଛି।
ତାହେଲେ ଆଜି ସବୁ ବଢ଼ିଆ ହେଇଛି। ହଁ, ଆଉ ଆଣିଛ, ଆଉ ବିଳମ୍ବ କାହିଁ କରୁଛ? ଯଥାଶୀଘ୍ର ଯାଇକି ନେଇକି ଆସ।
ମତେ ଫୁଲ କରିଦେ ରେ ଫୁଲ ରସିଆ, ନହେଲେ କରିଦେ ତୁଳସୀ ପତର, ନହେଲେ କରିଦେ ତୁଳସୀ ପତର, ସେବାରେ ଲାଗିବି ବାର ମାସିଆ। ମତେ ଫୁଲ କରିଦେ ରେ ଫୁଲ ରସିଆ।
ମଳୟ ଭାଇ, ଆରେ ଜାଣିଛ ଗୋଟେ ନୂଆ ଜିନିଷ ଆସିଛି?
ଆଜ୍ଞା, କ'ଣ?
ଜଗନ୍ନାଥଙ୍କର ଅମାଲୁ ପିଠା କହନ୍ତି।
ଓହୋ ହୋ।
କ୍ୟା ବାତ ହେ! ଆଜି ଭାଗ୍ୟ ଖୋଲି ଯାଇଛି ଆମର।
ଯା ହଉ। ମୁଁ ଜାଣିକି ଆଗେ ପଠେଇଲି ଆପଣଙ୍କ ପାଖକୁ।
ବୁଦ୍ଧିମାନ କାମ କରିଛ।
ଆଜ୍ଞା, ଆପଣ ପିଠା ଖାଉଥାନ୍ତୁ, ବର୍ତ୍ତମାନ ମୁଁ ମିଠା ଖୁଏଇବି ଆଉ ଆପଣଙ୍କୁ। ମାନେ ବୁଝି ସାରିଥିବେ ଦର୍ଶକ ବନ୍ଧୁ, ପିଠା ପରେ ମିଠା ଖାଇଲେ ସେ ମିଠା ଅଧିକା ମିଠା ଲାଗିବ ନା ସେ ମିଠାରେ ଟିକେ ରସ କମ୍ ହେଇଯିବ? ଭାବନ୍ତୁ। ଏବେ ସେଇ ମିଠା ବାଣ୍ଟିବା ପାଇଁ, କେଉଁ ମିଠା? ଭାବର ମିଠା, ଭକ୍ତିର ମିଠା। ଜଣେ ବାଣ୍ଟିବେନି ଆଜ୍ଞା, ଦୁଇ ଦୁଇ ଜଣ ବାଣ୍ଟିବେ। ସିଏ ହେଉଛନ୍ତି ସଚିନ କୁମାର ରାଉତ, କୁମାର ଜାନୁ।
ଖଟା ହେଲା ପଛେ ହାଣ୍ଡି ଦହି କହ୍ନେଇ ତୋରି ପାଇଁ, ଯମୁନା ଘାଟକୁ ନଗଲା ରାଇ କହ୍ନେଇ ତୋରି ପାଇଁ।
ଖଟା ହେଲା ପଛେ ହାଣ୍ଡି ଦହି କହ୍ନେଇ ତୋରି ପାଇଁ, ଯମୁନା ଘାଟକୁ ନଗଲା ରାଇ କହ୍ନେଇ ତୋରି ପାଇଁ।
ଦହି ହେଉଥିଲା ଯେତିକି ଖଟାରେ ପ୍ରୀତି ଲାଗୁଥିଲା ସେତିକି ମିଠା।
ଦହି ହେଉଥିଲା ଯେତିକି ଖଟାରେ ପ୍ରୀତି ଲାଗୁଥିଲା ସେତିକି ମିଠା।
ମିଛ କହୁଥିଲା ଶାଶୁକୁ ଚାହିଁ କହ୍ନେଇ ତୋରି ପାଇଁ।
ଖଟା ହେଲା ପଛେ ହାଣ୍ଡି ଦହି କହ୍ନେଇ ତୋରି ପାଇଁ,
କହ୍ନେଇ ତୋରି ପାଇଁ। ଯିଏ ଯେତେ ଯାଉ ଦହି ବିକିବାକୁ ଶୁଭେ ନା କାହାରି ନା, ରାଧା ଯେବେ ଯାଏ ଦହି ବିକିବାକୁ ଫଟେ ଗୋପପୁର ଗାଁ।
ଯିଏ ଯେତେ ଯାଉ ଦହି ବିକିବାକୁ ଶୁଭେ ନା କାହାରି ନା, ରାଧା ଯେବେ ଯାଏ ଦହି ବିକିବାକୁ ଫଟେ ଗୋପପୁର ଗାଁ।
ବାଟେ ଗଲା ଲୋକ ରାଧାକୁ ଚାହେଁ ରେ, ପାଟିରେ ନ କହି ଆଖିରେ କହେ।
ବାଟେ ଗଲା ଲୋକ ରାଧାକୁ ଚାହେଁ ରେ, ପାଟିରେ ନ କହି ଆଖିରେ କହେ।
ରାଧା କାନ୍ଦୁଥିଲା ମୁହଁ ଲୁଚେଇ କହ୍ନେଇ ତୋରି ପାଇଁ।
ଖଟା ହେଲା ପଛେ ହାଣ୍ଡି ଦହି କହ୍ନେଇ ତୋରି ପାଇଁ,
କହ୍ନେଇ ତୋରି ପାଇଁ।
ଆଉ କାହା ଦହି ଟିକେ ଖଟା ହେଲେ ରୁଚେ ନା ତୁଣ୍ଡକୁ ତୋର, ରାଧା ରାଣୀ ଦହି ଯେତେ ଖଟା ହେଲେ ଲାଗେ ସେ ତତେ ମଧୁର।
ଆଉ କାହା ଦହି ଟିକେ ରାଧା ରାଣୀ ଦହି ଯେତେ ଖଟା ହେଲେ ଲାଗେ ସେ ତତେ ମଧୁର।
ଗୋପରୁ ଆସି ତୁ ପୁରୀରେ ରହିରେ ରାଧିକା ଦହିକୁ ଭୁଲିଲୁ ନାହିଁ।
ଗୋପରୁ ଆସି ତୁ ପୁରୀରେ ରହିରେ ରାଧିକା ଦହିକୁ ଭୁଲିଲୁ ନାହିଁ।
ବାଟ ଜଗେ ରାଧା ମାଣିକ ହୋଇ କହ୍ନେଇ ତୋରି ପାଇଁ, ଖଟା ହେଲା ପଛେ ହାଣ୍ଡିକ ଦହି କହ୍ନେଇ ତୋରି ପାଇଁ।
ଯମୁନା ଘାଟକୁ ନଗଲା ରାଇ କହ୍ନେଇ ତୋରି ପାଇଁ।
ଦହି ହେଉଥିଲା ଯେତିକି ଖଟାରେ ପ୍ରୀତି ଲାଗୁଥିଲା ସେତିକି ମିଠା।
ଦହି ହେଉଥିଲା ଯେତିକି ଖଟାରେ ପ୍ରୀତି ଲାଗୁଥିଲା ସେତିକି ମିଠା।
ମିଛ କହୁଥିଲା ଶାଶୁକୁ ଚାହିଁ କହ୍ନେଇ ତୋରି ପାଇଁ।
ଖଟା ହେଲା ପଛେ ହାଣ୍ଡିକ ଦହି କହ୍ନେଇ ତୋରି ପାଇଁ।
ଯମୁନା ଘାଟକୁ ନଗଲା ରାଇ କହ୍ନେଇ ତୋରି ପାଇଁ।
ଖଟା ହେଲା ପଛେ ହାଣ୍ଡିକ ଦହି କହ୍ନେଇ ତୋରି ପାଇଁ।
କହ୍ନେଇ ତୋରି ପାଇଁ।
କହ୍ନେଇ ତୋରି ପାଇଁ, କହ୍ନେଇ ତୋରି ପାଇଁ।
ସିଧାସଳଖ ଯିବି ପ୍ରଶାନ୍ତ ସାର୍, ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ୟାଙ୍କର ପରଫର୍ମାନ୍ସ କେମିତି ରହିଥିଲା?
ଆଜିର ଆଉ ପରଫର୍ମାନ୍ସର ଆଉ କମେଣ୍ଟ କିଛି ଆବଶ୍ୟକତା ନାହିଁ, କାହିଁକିନା ଗୀତ ଯାହା ଡିମାଣ୍ଡ କରୁଥିଲା ସେଇଟା କିଏ ଅନୁଭବ କରୁ ନ କରୁ, କିଏ ଏନ୍ଜୟ କରୁ ନ କରୁ, but I have enjoyed this song. ମୁଁ ପୁରା ଫୁଲ୍ ମସ୍ତି ଗୀତରେ ଉପଭୋଗ କରିଛି।
Thank you so much, sir.
ତେଣୁ ଉଭୟ ଉଭୟଙ୍କର ମାନେ ଯେଉଁ ଗାୟନ ଶୈଳୀ, ସଚିନର ଗୋଟେ ଡିଫରେଣ୍ଟ ଷ୍ଟାଇଲ୍, ଜାନୁର ଗୋଟେ ଡିଫରେଣ୍ଟ ଷ୍ଟାଇଲ୍, କିନ୍ତୁ ଗୋଟିଏ ଗୀତ ଗୋଟିଏ ମହମ୍ମଦ ଅଜିଜଙ୍କର ଗୀତ, ତାକୁ ନିଜସ୍ୱ ଷ୍ଟାଇଲରେ ଗାଇ ଜଷ୍ଟିସ୍ ଦେବା ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ, ଯାହା ଦୁଇ ଜଣଙ୍କ ଠିକ୍ଠାକ୍ ନିଭେଇଛ, କେହି କାହାକୁ କମ୍ ନୁହନ୍ତି।
ଜୟ ଜଗନ୍ନାଥ।
ତେଣୁ I am really happy. ତେଣୁ ଆମେ ଆଶା କରିବୁ ତୁମମାନଙ୍କଠୁ ଏମିତି ଆକର୍ଷଣମୟ କାର୍ଯ୍ୟକ୍ରମ ଆମେ ପରିବେଷଣ କରିବା, ଲୋକଙ୍କର ପ୍ରିୟ ପାତ୍ର ହେବା।
Thank you so much sir.
ଆଜିର କାର୍ଯ୍ୟକ୍ରମ ବହୁତ ତୁମ ଦୁଇ ଜଣଙ୍କର ମୋତେ ବହୁତ ଇମ୍ପ୍ରେସ୍ କରିଛି।
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା?
ମୋତେ ବହୁତ ବଢ଼ିଆ ଲାଗିଲା। ଦୁଇ ଜଣ କେହି କାହାକୁ କେଉଁଥିରେ ବି କମି ନଥିଲେ। ବିଶେଷ କରି ଜାନୁ ଭାଇଙ୍କର ପରଫର୍ମାନ୍ସଟା ହିଁ ମୋତେ ଭଲ ଲାଗିଲା, ବେଶୀ ଭଲ ଲାଗିଲା। ସଚିନ ତ ପ୍ରଥମରୁ ବହୁତ ବଢ଼ିଆ, ସମସ୍ତେ ଜାଣିଛନ୍ତି।
ଜୟ ଜଗନ୍ନାଥ।
ବିଶେଷ କରି ଦୁଇ ଜଣ ଯାକ ଯେତେବେଳେ ଦ୍ୱୈତ କଣ୍ଠ ଭାବରେ ଗାଇବାକୁ ପଡ଼େ, ସେତେବେଳେ ଦୁଇ ଜଣଙ୍କର ସେତିକି ଲେବିଲିଟି ନ ରହିଲେ ଟିକେ ଭଲ ଲାଗେନି, ଯେଉଁଟାକି ଦୁଇ ଜଣଙ୍କ ଭିତରେ ଥିଲା ଆଉ ମୋତେ ବହୁତ ଭଲ ଲାଗିଲା।
ଜୟ ଜଗନ୍ନାଥ। Thank you
ଧନ୍ୟବାଦ Manasi ଅପା।
God bless you love.
so much ma'am.
Basanta sir?
ବହୁତ ସୁନ୍ଦର, ମାନେ ଅତି ଚମତ୍କାର। ଜାନୁ ଭାଇଙ୍କର ଜାନ୍ ଦେଇକି ଏ ଗୀତ, ସଚିନ ଭାଇର ମାନେ ସଚ୍ଚା ଡେଡିକେଟ୍ ହେଲା ତ ବହୁତ ବଢ଼ିଆ ଦୁଇ ଜଣଙ୍କର ପରଫର୍ମାନ୍ସ, ମାନେ କେଉଁଠି ଟିକେ ବି କିଛି ଖୁଣି ହେବନି, ସବୁ ଅତି ସୁନ୍ଦର, ବେଶୀ ଆଉ କହିବାନି।
Thank you so much sir.
ଧନ୍ୟବାଦ ବସନ୍ତ ସାର୍। ବିଶେଷ ଅତିଥି କ'ଣ କହିବେ ଇପ୍ସିତା?
ମୁଁ ତ ମଳୟ ଏଠି ବସିକି ପୁରା ଏନ୍ଜୟ କରୁଥିଲି, ଯେମିତି ମାନେ ଅଡ଼ିଏନ୍ସ ମାନେ ଦୁଇଟା ଷ୍ଟେଜ୍ ଉପରେ ଦୁଇଟା ଷ୍ଟାର ସିଙ୍ଗର ପରଫର୍ମ କରୁଥାନ୍ତି ଆଉ ଅଡ଼ିଏନ୍ସ ମାନେ ଯେମିତି ଏନ୍ଜୟ କରନ୍ତି।
ଦହି ହେଉଥିଲା ଯେତିକି ଖଟାରେ ପ୍ରୀତି ଲାଗୁଥିଲା ସେତିକି ମିଠା।
ଦହି ହେଉଥିଲା ଯେତିକି ଖଟାରେ ପ୍ରୀତି ଲାଗୁଥିଲା ସେତିକି ମିଠା।
ମିଛ କହୁଥିଲା ଶାଶୁକୁ ଚାହିଁ କହ୍ନେଇ ତୋରି ପାଇଁ।
ହଁ, ଖଟା ହେଲା ପଛେ ହାଣ୍ଡିକ ଦହି କହ୍ନେଇ ତୋରି ପାଇଁ।
ଏମିତି ଗୀତ ଆହୁରି ଆଗକୁ ଗାଇ ଚାଲ। ବହୁତ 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 ଆଶୀର୍ବାଦ, ଭଗବାନଙ୍କର କୃପା ତମ ଦୁଇ ଜଣଙ୍କ ପାଖରେ ଥାଉ। ବହୁତ ବଢ଼ିଆ ସିଙ୍ଗର, ଆଉ ୱେଟ୍ କରି ହେଉନି, ଆହୁରି ଆଗକୁ ଆହୁରି ଭଲ ଭଲ ଗୀତ ଶୁଣିବାର ଅଛି। God bless you.
Thank you so much ma'am.
Jay Jagannath.
Malay ଭାଇ, ମୁଁ ଗୋଟେ ମଜା କଥା କହିବି।
ଆଜ୍ଞା ଆଜ୍ଞା
ଜାନୁ ଭାଇ ଆମ ସଚିନ ଭାଇଙ୍କର ଏଇ ଯେଉଁ ପରଫର୍ମାନ୍ସ ଦେଖିଲା ପରେ ଓଡ଼ିଶାବାସୀ କେତେ ଖାଲି ପ୍ରୋଗ୍ରାମ ଡାକୁଛନ୍ତି, ଖାଲି ଦେଖ।
ଆଜ୍ଞା।
ମ୍ୟାମ୍ ଆଉ ସାର୍, ମୁଁ ଗୋଟେ କଥା କହିବି। ଆଜି ଏଇ ଯେଉଁ ଗୀତଟା ଗାଇଲି, ମୋର ଇଚ୍ଛା ଅଛି ଭାଇ ସମସ୍ତଙ୍କର ତ ଆମ ଦିଦି ମାନଙ୍କର ଗୀତରେ
ସଚିନ, ମୋର ବି ଇଚ୍ଛା ଅଛି ଏଇ ଗୀତରେ ମଳୟ ସାର୍ ଟିକେ ନାଚିବା ପାଇଁ।
ଟିକେ ଖାଲି କହ୍ନେଇ ସାଜିବେ।
ହଁ,
ସେ ଗୀତଟି ଆକ୍ଚୁଆଲି ସଲିଳ ଦା ଅତି ସୁନ୍ଦର ଭାବରେ ଅଭିନୟ କରିଥିଲେ। ସିଏ ତ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କ ଅଭିନୟ ପାଖରେ ମୁଁ ତ ପହଞ୍ଚି ପାରିବିନି, ସେ ଏତେ ବଡ଼ କଳାକାର।
ନାଇଁ, ପିଲାମାନଙ୍କ ମନ ଦୁଃଖ କରନି, ଟିକେ ତମେ ତାଙ୍କୁ ଖୁସି କରେଇ ଦିଅ ମଳୟ।
ହେଲା ପଛେ ହାଣ୍ଡିକ ଦହି କହ୍ନେଇ ତୋରି ପାଇଁ, ଯମୁନା ଘାଟକୁ ନଗଲା ରାଇ କହ୍ନେଇ ତୋରି ପାଇଁ।
ଖଟା ହେଲା ପଛେ ହାଣ୍ଡିକ ଦହି କହ୍ନେଇ ତୋରି ପାଇଁ, ଯମୁନା ଘାଟକୁ ନଗଲା ରାଇ କହ୍ନେଇ ତୋରି ପାଇଁ।
ଦହି ହେଉଥିଲା ଯେତିକି ଖଟାରେ, ପ୍ରୀତି ଲାଗୁଥିଲା ସେତିକି ମିଠା।
ଦହି ହେଉଥିଲା ଯେତିକି ଖଟାରେ, ପ୍ରୀତି ଲାଗୁଥିଲା ସେତିକି ମିଠା।
ମିଛ କହୁଥିଲା ଶାଶୁକୁ ଚାହିଁ କହ୍ନେଇ ତୋରି ପାଇଁ।
ଖଟା ହେଲା ପଛେ ହାଣ୍ଡିକ ଦହି କହ୍ନେଇ ତୋରି ପାଇଁ,
କହ୍ନେଇ ତୋରି ପାଇଁ।
ଠିକ ଅଛି, ଭଲ ଲାଗିଲା,
ବଢ଼ିଆ,
ବହୁତ ଖୁସି।
ଆଗକୁ ଜାଣିବା କ'ଣ ହେଉଛି ରେଜଲ୍ଟ।
ଜୟ ଜଗନ୍ନାଥ।
ଜୟ ଶ୍ରୀ
ଜୟ ଜଗନ୍ନାଥ।
ତୋରି ପାଇଁ କହ୍ନେଇ ତୋରି ପାଇଁ।
ଦର୍ଶକ ବନ୍ଧୁ, ଭକ୍ତି କଣ୍ଠର ଏଇ ଅଗଣାରେ ଆଉ ଗୋଟିଏ ସୋଲୋ ପରଫର୍ମାନ୍ସ ଦେଖିବା। ଦେଖିବା ଇଏ କଡ଼ା ଟକ୍କର ଦେଇପାରୁଛନ୍ତି କି? ଆଉ ସିଏ ହେଉଛନ୍ତି ଚିତ୍ରସେନ ମଲ୍ଲିକ।
ମୁଁ ପାପି ସୌଦାଗର, ପାପି ସୌଦାଗର, ମୁଁ ପାପି ସୌଦାଗର, ପାପି ସୌଦାଗର। ଖୋଜି ଖୋଜି ପାଇଛି ମୁଁ, ଖୋଜି ଖୋଜି ପାଇଛି ମୁଁ ବତି ଘର, ବତି ଘର, ବତି ଘର ଏଇ ଶ୍ରୀମନ୍ଦିର, ଶ୍ରୀମନ୍ଦିର ମୋର ବତି ଘର। ମୁଁ ପାପି ସୌଦାଗର, ପାପି ସୌଦାଗର। ସଂସାର ସାଗର ହେଲେ ଜୀବନ ତ ଜାହାଜ, ମୁଁ ପରା ଆସିଥିଲି କରିବାକୁ ବଣିଜ। ଓ ସଂସାର ସାଗର ହେଲେ ଜୀବନ ତ ଜାହାଜ, ମୁଁ ପରା ଆସିଥିଲି କରିବାକୁ ବଣିଜ। ପୁଣ୍ୟକୁ ଖରଚ କରି ପାପର ଜାହାଜ ଭରି ବାଟ ଭୁଲି ହେଉଥିଲି, ବାଟ ଭୁଲି ହେଉଥିଲି ହରବର ହରବର। ବତି ଘର ଏଇ ଶ୍ରୀମନ୍ଦିର, ଶ୍ରୀମନ୍ଦିର ମୋର ବତି ଘର। ମୁଁ ପାପି ସୌଦାଗର, ପାପି ସୌଦାଗର। ଶ୍ରୀକ୍ଷେତ୍ର ନୁହେଁ ସେ ତ ଜଗନ୍ନାଥ ବନ୍ଦର, ଜୀବନ ଜାହାଜ ମୋର ପକାଇଛି ନଙ୍ଗର। ଓ ଶ୍ରୀକ୍ଷେତ୍ର ନୁହେଁ ସେ ତ ଜଗନ୍ନାଥ ବନ୍ଦର, ଜୀବନ ଜାହାଜ ମୋର ପକାଇଛି ନଙ୍ଗର। ଏଇଠି ଭାସିଲେ ଖୁସି, ଏଇଠି ବୁଡ଼ିଲେ ଖୁସି, ହେଉ ଏଠି ଜଳ ଯାତ୍ରା, ହେଉ ଏଠି ଜଳ ଯାତ୍ରା, ଶେଷ ମୋର, ଶେଷ ମୋର। ବତି ଘର ଏଇ ଶ୍ରୀମନ୍ଦିର, ଶ୍ରୀମନ୍ଦିର ମୋର ବତି ଘର। ମୁଁ ପାପି ସୌଦାଗର, ପାପି ସୌଦାଗର, ମୁଁ ପାପି ସୌଦାଗର, ପାପି ସୌଦାଗର। ଖୋଜି ଖୋଜି ପାଇଛି ମୁଁ, ଖୋଜି ଖୋଜି ପାଇଛି ମୁଁ ବତି ଘର, ବତି ଘର, ବତି ଘର ଏଇ ଶ୍ରୀମନ୍ଦିର, ଶ୍ରୀମନ୍ଦିର ମୋର ବତି ଘର, ବତି ଘର ଏଇ ଶ୍ରୀମନ୍ଦିର, ଶ୍ରୀମନ୍ଦିର ମୋର ବତି ଘର, ମୋର ଶ୍ରୀମନ୍ଦିର, ଶ୍ରୀମନ୍ଦିର ମୋର ବତି ଘର।
ଚିତ୍ରସେନ ଭାଇ।
ଆଜ୍ଞା ଭାଇ।
ଆଜି ବିଚିତ୍ର ହେଇନ, ଆଜି ଭାରି ଶାନ୍ତଶିଷ୍ଟ ଲାଗୁଛ। କଥା କ'ଣ?
କଥା ହେଉଛି ମୁଁ ଭିକାରୀ ହେଇଯାଇଛି, ପ୍ରଭୁଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଇଏ ହେଉଛି ମୋର ଦୁଃଖ।
ଦୁଃଖ। ଏଇ ବେଶରେ କିଏ କହିବ ଆପଣ ଜଣେ ଭିକ୍ଷୁକ? ହଁ, ମୋତେ ଲାଗୁଛି ଏବେ ଏବେ ସାଙ୍ଗେ ସାଙ୍ଗେ ନୂଆ ନୂଆ ପ୍ୟାଣ୍ଟ ସାର୍ଟ କିଣିକି ଆଣିଛ। ଯାହା ବି ହଉ, ଦୁଇ ଜଣ ପୁରା ଜଳୁଛ ଆଜି, ନାଇଁ? ଗୋଟିଏ ସେମ୍ର ପିନ୍ଧୁଛ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଆମେ ସିନା ଏଠି ଜଳୁଛେ କଷ୍ଟ୍ୟୁମ୍ରେ, କିନ୍ତୁ ଭକ୍ତି କଣ୍ଠରେ ଅଗଣାରେ ଭକ୍ତି ଗୀତରେ ଆମର ଜଜେସ୍ ମାନେ ଜଳିଛନ୍ତି କି ନାହିଁ ଟିକେ ଜାଣିବେନି?
ନିହାତି ନିହାତି।
ତାହେଲେ ଜାଣିବା ମାନସୀ ଅପା ଆପଣଙ୍କ ପାଖରୁ ପ୍ରଥମେ।
ମୁଁ ତ କେବଳ ଏତିକି କହିବି, ଭକ୍ତିକଣ୍ଠ ଅଗଣାରେ ଯେତିକିଟା ରାଉଣ୍ଡ ହେଇଛି, ଚିତ୍ରସେନଙ୍କର ଏଇ ଗୀତ ସବୁଠୁ ବେଷ୍ଟ ଗୀତ ହେଇଛି।
ସଂସାର ସାଗର ହେଲେ ଜୀବନ ତ ଜାହାଜ, ମୁଁ ପରା ଆସିଥିଲି କରିବାକୁ ବଣିଜ।
ମୁଁ ନିଶ୍ଚୟ ଆଶା ରଖିବି ତମେ ଜଣେ ସଙ୍ଗୀତର ଗୋଟେ ସୁମଧୁର ଯାତ୍ରା ତମର ଏମିତି ଆଗକୁ ଜାରି ରହୁ, ତମେ ବହୁତ ଆଗକୁ ଯାଅ।
Thank you.
ଧନ୍ୟବାଦ ମାନସୀ ଅପା। ବସନ୍ତ ସାର୍ କ'ଣ କହିବେ?
ଯାହା ହଉ, ଆଜି ଗୀତ ସୌଦାଗର ବଢ଼ିଆ ଚଏସ୍, ବଢ଼ିଆ ବି ଗାଇଲ। ପ୍ରତି ଲାଇନ୍ ଯେଉଁଠି ଯାହା ଆମକୁ ଦରକାର ଥିଲା ଗାଇବାରେ, ବଢ଼ିଆ ଗାଇଛ। ତେଣୁ ସେଦିନ ଚିତ୍ରସେନ, ଆଜି ଚିତ୍ରସେନ ଟିକେ ଭିନ୍ନ, କିନ୍ତୁ ଗାୟକୀ ବହୁତ ବଢ଼ିଆ। ସେଦିନ ବି ବଢ଼ିଆ ଥିଲା, ଆଜି ବଢ଼ିଆ ଥିଲା। ଗୋଟେ ବହୁତ ବଡ଼ ରାସ୍ତା ପଡ଼ିଛି, ଗୋଟେ ସଫଳତା କେମିତି ପାଇବ ସେ ମାଡ଼ି ମାଡ଼ି ଚାଲ, ଲଗନ ରଖ ଏଥିରେ। ହେଁ, ଅଲ୍ the best.
Srimandir.
ଧନ୍ୟବାଦ ବସନ୍ତ ସାର୍। ବିଶେଷ ଅତିଥି ସୀତା କ'ଣ କହିବେ?
ମଳୟ ତାଙ୍କର ନିଜର ଯେମିତି ଆମେ ବିଭିନ୍ନ ରୂପ ଆଜି ପର୍ଯ୍ୟନ୍ତ ଦେଖି ଆସିଛୁ, ତାଙ୍କ ଗଳାର ମଧ୍ୟ ସେମିତି ବିଭିନ୍ନ ରୂପ ଅଛି।
ଆଚ୍ଛା।
ଯେଉଁ ଗୀତକୁ ଯେଉଁ ଭାବ ଦରକାର, ଯେମିତି ଗାଇବା ଦରକାର, ତାଙ୍କୁ ଠିକ୍ ଜଣା। ଆଉ ସେ ସେଥିରେ 100ରୁ 100% ପୁରା ପାସ୍ କରନ୍ତି। ବହୁତ ବହୁତ ବଢ଼ିଆ।
Thank you, thank you, Thank you.
କିଛିଟା ଭଏସ୍ ଥାଏ ନା ଯେଉଁଟାକି ଲୋକମାନଙ୍କୁ ପୁରା ଏଠି ଲାଗେ ବାଜେ, ସେମିତି ସେଇ ଗଳାମାନଙ୍କ ଭିତରୁ ଗୋଟିଏ କଣ୍ଠ ହେଉଛି ଆପଣଙ୍କର। ଭାରି ସୁନ୍ଦର, ବହୁତ ବଢ଼ିଆ। God bless you.
ଧନ୍ୟବାଦ ଇପ୍ସିତା। ପ୍ରଶାନ୍ତ ସାର୍ କ'ଣ କହିବେ?
Chitrasen no doubt a good singer, ବହୁତ ତାଙ୍କର କନସିଷ୍ଟେନ୍ସି ଅଛି, ସବୁ ଅଛି। କିନ୍ତୁ ଏଇ ଯେଉଁ ଗୀତର ଫର୍ମାଟ୍ରେ ସେ ଯଦି ଭଏସ୍ କଲଚର୍ ଉପରେ ଟିକେ ଧ୍ୟାନ ଦେଇଥାନ୍ତେ, ଛୋଟିଆ ଛୋଟିଆ ଗୀତ is good, ଗୀତ ବହୁତ ବଢ଼ିଆ ହେଇଥିଲା। ଆହୁରି ଭଲ ହେବା ପାଇଁ, ଭକ୍ତି କଣ୍ଠର ସୋପାନକୁ ଯିବା ପାଇଁ ସେ ଯଦି ଭଏସ୍ କଲଚର୍ର କିଛି କଥା କ'ଣ ଗୋଟେ ପୁରା ଯେଉଁ ଥ୍ରୁ ଆଉଟ୍ ସିଙ୍ଗିଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ ଲେଭେଲ୍ ଅଫ୍ ସିଙ୍ଗିଂରେ ସେ ଗାଇଗଲେ। ବିଭିନ୍ନ ଜାଗାରେ ମଡୁଲେସନ୍ ଚେଞ୍ଜ କରିବା ପାଇଁ, ଭଏସ୍ର ଥ୍ରୋ କେଉଁଠି ବେଶୀ ହେବ କେଉଁଠି କମିବା ପାଇଁ, ଏମିତି ବହୁତ ଜାଗା ଥିଲା ଯେଉଁଠି ଭାବଟା ଆସେ। ପଏଣ୍ଟେଡ଼ ଜାଗା ଗୁଡ଼ାଏ ଅଛି ସେଥିରେ ଯେଉଁଠି ସେ ମଡୁଲେସନ୍ ପ୍ରତି ଧ୍ୟାନ ଦେଇଥିଲେ ଆଉ ଟିକେ ଭାବ ବଢ଼ି ପାରିଥାନ୍ତା। ତେଣୁ ଯେତେବେଳେ ନେକ୍ସଟ ରାଉଣ୍ଡରେ ଗୀତ ଗାଇଲା ବେଳେ ଗୀତର ସ୍କାନ୍ ଅନୁସାରେ ୱାର୍ଡ଼ କ'ଣ କହୁଛି, ଏଣ୍ଟ୍ରି ବେଳେ କ'ଣ ଦରକାର, ତା ମଝିରେ ବଢ଼ିଆ ଗାଇଲ। ଆଉ ଟିକେ ମୁଁ ଅପେକ୍ଷା କରିଥିଲି ତୁମେ ସେ ଯେଉଁ ମୁଁ ପାପି ସୌଦାଗର ଗାଇଲା ବେଳେ ମୁଁରେ ଯଦି ତୁମଠୁ ଆମେ ଏହା ଆଶା କରିବୁ, you are not a ମାନେ occasional singer, you are a professional singer ହେଇଗଲେଣି। ତେଣୁ ଆମେ ଚାହୁଁଥିଲୁ ମୁଁ ଯେତେବେଳେ କାମ କରୁଛ ହୁଏତ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଗୋଟେ କ'ଣ ଆସିବ, ସେଗୁଡ଼ାକ ଆସିଲେ କ'ଣ ଆମେ ପରଫେକ୍ସନ୍ ଆଡ଼କୁ ଆହୁରି ଯିବା। ତେଣୁ ଏଇ ଯେଉଁ ଛୋଟ ଛୋଟ କଥା ଗୁଡ଼ାକ ନେକ୍ସଟ ରାଉଣ୍ଡରେ ନିଶ୍ଚିତ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ସେ ସ୍କାନିଂ ଅଫ୍ ୱାର୍ଡ଼ସ୍ ସେ ଜାଗା ଟିକେ ଧ୍ୟାନ ଦେବ। Thank you.
Thank you all ଜଜେସ୍। ତେବେ ଚିତ୍ରସେନ, ଏବେ ତ ଜାଣିସାରିବଣି କ'ଣ କ'ଣ ଜିନିଷ ଜଗିବାର ଅଛି, କ'ଣ କ'ଣ ନାହିଁ। ଆଗକୁ ଦେଖା ହେବା ଆଉ କିଛି ସମୟ ପରେ।
ଆଜ୍ଞା, ନିହାତି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ସମସ୍ତେ ମିଶିକି ମୁଣ୍ଡ ହଲେଇବା। ବୁଝିସାରିଥିବେ ବର୍ତ୍ତମାନ କ'ଣ ହେବାକୁ ଯାଉଛି। ମୁଣ୍ଡ ହଲେଇବା ମାନେ କ'ଣ? ଝୁମିବା, ଭାବରେ ଟିକେ ବୁଡ଼ିଯିବା, ମଜିଯିବା, ହଜିଯିବା, ଭିଜିଯିବା। କାହିଁକି ନା ଏବେ ଯିଏ ଆସୁଛନ୍ତି ସୋଲୋ ପରଫର୍ମାନ୍ସ ନେଇକି, ସିଏ ହେଉଛନ୍ତି ପ୍ରତୀଶ କୁମାର ପଣ୍ଡା।
ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର, ଝିପି ଝିପି ବରଷାରେ। ମେଘ ଉଠେଇଲେ ବଡ଼ ଦାଣ୍ଡରେ, କାଳିଆ ଆଖିରୁ ବରଷା ଝରେ। ହୋ ମେଘ ଉଠେଇଲେ ବଡ଼ ଦାଣ୍ଡରେ, କାଳିଆ ଆଖିରୁ ବରଷା ଝରେ। ମନେ ପଡ଼ିଯାଏ ଲତା ଗହଳେ, ରାଧା ଭିଜୁଥିବ କଦମ୍ବ ମୂଳେ, ରାଇ ବୋଲି ଭାବି ତତେ ହୋଇ ବଲ ଧୀର, ରାଇ ବୋଲି ଭାବି ତତେ ହୋଇ ବଲ ଧୀର, ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର, ଝିପି ଝିପି ବରଷାରେ। ବାହାରେ ପଡୁଛି ବରଷା ସିନା, ଭିତରେ ଭିଜୁଛି କାଳିଆ ସୁନା। ବାହାରେ ପଡୁଛି
ସିନା ଭିତରେ ଭିଜୁଛି କାଳିଆ ସୁନା, ଭକ୍ତଙ୍କ ମେଳାରେ ଖୋଜେ ରାଇକୁ, ଦେଖନ୍ତା କି ଥରେ ଚାନ୍ଦ ମୁହିଁକୁ। ରାସଧା ପ୍ରେମଧା ଦିଶେ ସବୁ ଅନ୍ଧାର, ରାସଧା ପ୍ରେମଧା ଦିଶେ ସବୁ ଅନ୍ଧାର, ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର। ଝିପି ଝିପି ବରସାରେ ଜାନିଲ ମନ୍ଦିର, ଝିପି ଝିପି ବରସାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର, ପିରତିର ଧାର।
ପ୍ରତ୍ୟୁଷ।
ଆଜ୍ଞା।
ଆଉ ସେ ହାତଟା ଅଛି ନା?
ଅଛି।
କ'ଣ ଲାଷ୍ଟ ଆଡ଼କୁ ଗୋଟେ କାହିଁକି ଅନନ୍ତ ଭାଇ ତମେ ହାତ ସେଇଠି ପକେଇ ବଇଛ? ସେ ତାବଲାଟା ଯଦି ସେଇଠି ଥାନ୍ତା ପୁରା ଫଟେଇ ଦେଇଥାନ୍ତେ। ଯାହା ବି ହଉ ପ୍ରତ୍ୟୁଷ, ବହୁତ ବଢ଼ିଆ। ତମର ଯେଉଁ ଅଙ୍ଗଭଙ୍ଗୀ ଥିଲା ସେଇଟା ମୋତେ ପୁରା ମନ୍ତ୍ରମୁଗ୍ଧ କଲା।
Thank you.
ଏବେ ଆମେ ଗୀତ ଆଡ଼କୁ ଯିବା। ପ୍ରଶାନ୍ତ ସାର୍, କ'ଣ କହିବେ ପ୍ରତ୍ୟୁଷଙ୍କର ଏଇ ଗୀତରେ?
ତମେ ଦୁଇଟା ରାଉଣ୍ଡ ଯାକ ଯାହା ଗାଇଥିଲ ତାଠୁ ଆଜି ବେଟର ପରଫର୍ମାନ୍ସ କରିଛ।
Thank you sir.
ଝିପି ଝିପି ବରସାରେ।
ଲାଷ୍ଟକୁ ଯେଉଁ ଗୋଟେ କଲ କ'ଣ ଏମିତି ଏମିତି କରି ଏ ଯେଉଁ କଲ, ମୁଁ କହିଲି ଯା ସରିଗଲା ଗୀତଟା। କିଛି ଖରାପ ଲାଗିନି ମୋତେ ଶୁଣିବା ପାଇଁ, ଆଉ ବହୁତ ଭଲ ଲାଗିଲା ଗୀତଟା ଶୁଣିବା ପାଇଁ। ଏ ଦୁଇ ରାଉଣ୍ଡ ପରେ ଥାର୍ଡ଼ ରାଉଣ୍ଡ ଏଇ ଗୀତ ମୋତେ ବେଶୀ ଭଲ ଲାଗିଲା।
Thank you sir.
Improve କରିବା ପାଇଁ ଚେଷ୍ଟା କରିଚାଲ, ଦେଖିବ ନିଶ୍ଚିତ you will get result.
Yes sir.
ଆଜି ବହୁତ ଭଲ ଲାଗିଲା ତମ ଗୀତ। Thank you.
Thank you sir.
Improvement କଥା ଯେତେବେଳେ ଆସିଲାଣି, ବହୁତ ଇମ୍ପ୍ରୁଭ୍ କରିଛନ୍ତି ନାଇଁ ଆମର ପ୍ରତ୍ୟୁଷ? ତେବେ ସେ ଇମ୍ପ୍ରୁଭମେଣ୍ଟଟା ଯାହା କରିଛ ଏବେ ଟିକେ ଦେଖିଦେବା। ମୁଁ ଆଉ ମାନସୀ ବାପାଙ୍କୁ ପଚାରିବିନି, ତମେ କହିବ ମାନସୀ ମ୍ୟାଡ଼ାମ୍, ଯେମିତି କହିବା କଥା ତମେ। ମାନସୀ ମ୍ୟାଡ଼ାମ୍, ଆପଣ ଏବେ କ'ଣ କହିବେ ମୋ ପରଫର୍ମାନ୍ସରେ ଟିକେ କହିଲ।
ମାନସ ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା ମୋ ପରଫର୍ମାନ୍ସ?
ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଗଳାର କାମଦାମ ଗୁଡ଼ିକ ଯଦିଓ ଏତେଟା ମୁର୍କି ନଥିଲା, କିନ୍ତୁ ଯେଉଁ ମିଡ୍ ଟୋନ୍ରେ ସେ ଗାଇଛନ୍ତି ସେଇଟା ମ୍ୟାନେଜେବୁଲ୍ ହେଇଯାଉଥିଲା। ସଙ୍ଗୀତକୁ ସେତିକି ଭଲ ପାଇବା ଦରକାର, ସେତିକି ସିରିୟସନେସ୍ ଦରକାର, ସେତିକି ଡେଡିକେସନ୍ ଦରକାର, ତାପରେ ଯାଇ ତୁମେ ନିଶ୍ଚୟ ଜଣେ ଭଲ କଳାକାର ହେଇପାରିବ। ବହୁତ ବଢ଼ିଆ।
Thank you ma'am.
Basanta sir କ'ଣ କହିବେ?
ସେ ଗୋଟେ ବଢ଼ିଆ ଗୀତ ପସନ୍ଦ ବି କରିଛନ୍ତି ଏବଂ ଲାଷ୍ଟ ଟାଇମ୍ ଯେଉଁ କଷଟି ପଥରେ ସେ ଗୀତକୁ ସେ କଷି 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 ସଙ୍ଗୀତ ଭିତରେ ମଜି ମଜିକି ଆମକୁ ଫାଷ୍ଟ ଏପିସୋଡ଼ ମାନଙ୍କ ଠାରୁ ଇଏ ଟିକେ ଭିନ୍ନ ଲାଗିଲା କି ଆମ ପ୍ରତ୍ୟୁଷ ଧୀରେ ଧୀରେ ଡେଭଲପ୍ କେମିତି ହେଉଛନ୍ତି। ତେଣୁ ଆଜି ଓଭରଅଲ୍ ପରଫର୍ମାନ୍ସ ଭଲ ଥିଲା। ମଝିରେ ମଝିରେ ଟିକେ କାମଦାମ ଆଜି ଦେଖିଲୁ, ବଢ଼ିଆ ଲାଗିଲା ଗାଇବା ସହିତ ସେ ଯେଉଁ ଧୀରେ ଧୀରେ ଯେଉଁ ଡ୍ୟାନ୍ସଟା ଠିକ୍ ଅଛି। All the best.
Thank you sir.
ଝିପି ଝିପି ବରସାରେ ଜାନି।
ଇପ୍ସିତା ମ୍ୟାଡ଼ାମ୍ କ'ଣ କହିବେ?
ବହୁତ ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ। ଏଣ୍ଟାୟାର ଗୀତରେ ଯୋଡ଼ିଏ ଭେରିଏସନ୍ ତମେ କରିଛ, ଦୁଇଟି ଜାଗା ଏଣ୍ଟାୟାର ଗୀତରେ ପୁରା ପରଫେକ୍ଟ। ଯେତିକି କରିଛ ବହୁତ ବଢ଼ିଆ କରିଛ। ପ୍ରିଭିୟସ୍ ଯେଉଁ ଦୁଇଟି ପରଫର୍ମାନ୍ସ ତମେ ଦେଇଛ, ସେଇ ଦୁଇଟି ପରଫର୍ମାନ୍ସ କମ୍ପାରିଜନରେ ଆଜିର ପରଫର୍ମାନ୍ସ ସବୁଠୁ ବଢ଼ିଆ ଥିଲା।
Thank you ma'am.
ବହୁତ ବହୁତ ବଢ଼ିଆ। ଗଡ୍ ବ୍ଲେସ୍ you. ଏମିତି ଆଗକୁ ଚାଲ।
Thank you ma'am.
ପିରତିର ଧାର।
Thank you Pratyush. ଏମିତି ଏମିତି ଆସୁଥାଅ, ମଝିରେ ମଝିରେ ଟିକେ ଆମକୁ ହସାଉଥାଅ, କିନ୍ତୁ ବର୍ତ୍ତମାନ ତୁମ ଆସନ ଅଳଙ୍କୃତ କରିନିଅ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭାବ ଭକ୍ତିର ମଞ୍ଚ ଭକ୍ତି କଣ୍ଠ, ଏବଂ ଏଇ ଭକ୍ତି କଣ୍ଠ ମଞ୍ଚରେ ବର୍ତ୍ତମାନ ଆସନ୍ତୁ ଦେଖିବା ଆଉ ଗୋଟିଏ ଯୁଗଳବନ୍ଦୀ, ମାନେ ଆପଣ ବୁଝିପାରୁଥିବେ ଏବେ ଡୁଏଟ୍ ପରଫର୍ମାନ୍ସ ଦେଖିବା। ଏବଂ ଯେଉଁ ଦୁଇ ଜଣ କଣ୍ଠଶିଳ୍ପୀ ଆସୁଛନ୍ତି ଭକ୍ତି ଭାବରେ ଆପଣଙ୍କୁ ଭିଜିବା ପାଇଁ, ସିଏ ହେଉଛନ୍ତି ନାରାୟଣ ଜେନା ଏବଂ ଶାନ୍ତନୁ କୁମାର ମହାନ୍ତି।
ମତେ ସିଂହ ଦୁଆରରୁ ସ୍ୱର୍ଗଦ୍ୱାର ଯାଏ, ମତେ ସିଂହ ଦୁଆରରୁ ସ୍ୱର୍ଗଦ୍ୱାର ଯାଏ, ବାଟେଇ ଦବାକୁ କରେ ଜଣାଣ। ହାୟ ରେ ମୋ ଚକା ବଦନ, ହାୟ ରେ ମୋ ଚକା ବଦନ।
ମତେ ସେ ଗୁଣ୍ଡିଚା ଦିନ ନ ମାରିଲୁ ନାହିଁ, ଦେ ମାରି ହେରା ପଞ୍ଚମୀ ଦିନ। ହାୟ ରେ ମୋ ଚକା ବଦନ, ହାୟ ରେ ମୋ ଚକା ବଦନ।
ଜୀବନ ଖେଳୁଛି ଚକା ଚକା ଖେଳ, ଖେଳଉଛୁ ଧନ ବସିରେ।
ଧରମ ଦାଣ୍ଡରେ କଲା କର ମୋର, ଫଳ ଦଉ କଳା ଶଶିରେ।
ପବନ ଯାଉଛି ପବନ ଆସୁଛି, କେତେବେଳେ ଦବ ଠକିରେ।
ଏଇନେ ଚାଲୁଛି ଏଇନେ ଝୁଣ୍ଟିଲେ, କୋକେଇରେ ନେବେ ଟେକିରେ।
ମତେ ଦେ ମାରି ମାରି ନେ ତାରି ତାରି, ସରି ସରି ଯାଉ ଜଞ୍ଜାଳ ଧନ। ହାୟ ରେ ମୋ ଚକା ବଦନ, ହାୟ ରେ ମୋ ଚକା ବଦନ।
ସଂସାର ଗଛର ମୋହ ମାୟା ଡାଳେ, ସୁଖ ଦୁଃଖ ଦୁଇ ଭାଇରେ।
କେବେ କିଏ ଆଗେ କେବେ କିଏ ପଛେ, ତୋ ଫଳର ଲେଖା ନେଇ ରେ।
ଝରଣା ଝରିଲେ ନଈଟିଏ ହେଇ, ମୋହ ଦଧି ଜଳେ ମିଶେରେ।
ମୋ ପରି ପାପିଟେ ଭକ୍ତ ଦେଇ ତୋର ଆନନ୍ଦରେ ଖାଲି ହସେ ରେ।
ମତେ ନ ମାରିବୁ ଯଦି ରଖିଥିବୁ ଛନ୍ଦି, କରୁଥିବି ତତେ ନୀତି ଦର୍ଶନ। ହାୟ ରେ ମୋ ଚକା ବଦନ, ହାୟ ରେ ମୋ ଚକା ବଦନ।
ମତେ ସିଂହ ଦୁଆରରୁ ସ୍ୱର୍ଗଦ୍ୱାର ଯାଏ, ବାଟେଇ ଦବାକୁ କରେ ଜଣାଣ। ହାୟ ରେ ମୋ ଚକା ବଦନ, ହାୟ ରେ ମୋ ଚକା ବଦନ।
ମତେ ଶ୍ରୀ ଗୁଣ୍ଡିଚା ଦିନ ନ ମାରିଲୁ ନାହିଁ, ଦେ ମାରି ହେରା ପଞ୍ଚମୀ ଦିନ, ହାୟ ରେ ମୋ ଚକା ବଦନ, ହାୟ ରେ ମୋ ଚକା ବଦନ, ହାୟ ରେ ମୋ ଚକା ବଦନ, ହାୟ ରେ ମୋ ଚକା ବଦନ।
ସତରେ ଦର୍ଶକ ବନ୍ଧୁ, ଯୁଦ୍ଧ ହେବ ତ ଏମିତି, ସେ ବି ଭାବର ଯୁଦ୍ଧ, ଭଲ ପାଇବାର ଯୁଦ୍ଧ, ଯାହା ଆପଣ ଦେଖୁଥିଲେ। ହେଲେ ଏ ଯୁଦ୍ଧ ଆମ ଜଜେସକୁ କେମିତି ଲାଗିଛି ଟିକେ ପଚାରିବୁ ଯିବା। ଆରମ୍ଭ କରିବା ବସନ୍ତ ସାର୍ ଆପଣଙ୍କ ପାଖରୁ।
ନାରାୟଣକୁ ଶାନ୍ତନୁ, ତମେ କ'ଣ ଗାଇଲ? ଆମେ ବହୁତ ଏନ୍ଜୟ କଲୁ। ମୁଁ କହିପାରୁନି ତମେ ଏତେ ଭଲ ଗାଇଛ କି କେଉଁ ଲାଇନ୍, କୌଣସି ଗୋଟେ ଶବ୍ଦ କେଉଁଠି ବି ତମର ଭାବ ଭକ୍ତି କିଛି ବି କମି ନଥିଲା। ବହୁତ ଖୁସି ହେଲି ମୁଁ, ମାନେ ପେଟ ପୁରି ଯାଉଥିଲା ଯେମିତି ଗୋଟେ କଥା, ମାନେ ମନ ଭରି ଯାଉଥିଲା।
Thank you sir, thank you sir.
ଜୟ ଜଗନ୍ନାଥ। ଚାଲ, ବହୁତ ବଢ଼ିଆ କରିବା ଆଗକୁ।
ଦିନ ନ ମାରିଲୁ ନାହିଁ ଦେ।
ଧନ୍ୟବାଦ ବସନ୍ତ ସାର୍। ଇପ୍ସିତା କ'ଣ କହିବେ?
ନାରାୟଣ, ଶାନ୍ତନୁ, ଜବରଦସ୍ତ ସିଙ୍ଗିଂ ଦୁଇ ଜଣଙ୍କର।
ଆଜ୍ଞା। Thank you.
ଆଚ୍ଛା, ତମମାନେ ଗାଇଲା ବେଳେ କେତେ ଏନ୍ଜୟ କରୁଥିଲ?
ଆମେ ତ ବହୁତ ଏନ୍ଜୟ କରୁଥିଲୁ, କାରଣ ଭକ୍ତି କଣ୍ଠ ମଞ୍ଚରେ ଏଇଟା ହେଇଛି ବୋଲିକି ନିଜକୁ ଧନ୍ୟ ମନେ କରୁଛି। ଯେହେତୁ ଏଇ ମଞ୍ଚରେ ଆସି ଠିଆ ହେଇପାରୁଛି, ଏତିକି ମୋ ବଡ଼ ଭାଗ୍ୟର କଥା।
ତମେ ମାନେ ଏନ୍ଜୟ କରିଛ, ସେଟା ପୁରା ଝଲସିକି ଦେଖାଯାଉଥିଲା ଗୀତରେ, ସେଥିପାଇଁ ଆମମାନେ ଏନ୍ଜୟ କଲୁ। ବହୁତ ବଢ଼ିଆ
Thank you ma'am.
Thank you.
performance, ବହୁତ ବଢ଼ିଆ, ଖୁବ ସୁନ୍ଦର।
Thank you Ipsita. Prashant sir.
ଦି ଜଣ ଆଜି ସୁପର ସେ ଉପର, ମାନେ fantastic,
Thank you sir.
Thank you sir, thank you sir.
mind blowing Performance ଯାହାକୁ କୁହାଯାଏ। ତେଣୁ ଏହାଦ୍ୱାରା ଆମର ଯେଉଁ ଯୁବପିଢ଼ି ପିଲାମାନେ ବି ଆକୃଷ୍ଟ ହେବେ ଯେ ଭକ୍ତି ଭଜନ ଏତେ ରସମୟ, ଏତେ ଭାବମୟ ଜଗନ୍ନାଥଙ୍କର ଗୀତ ସବୁ ରହିଛି। ତେଣୁ ସେମାନେ ନିଶ୍ଚିତ ଭାବରେ ଏ ମଞ୍ଚ ଆଗରେ ବସିବେ, ଏ କାର୍ଯ୍ୟକ୍ରମକୁ ଆହୁରି ଲୋକପ୍ରିୟତା କରିବେ, ଏଥିରେ ସନ୍ଦେହ ନାହିଁ। ଆଜି ଦୁଇ ଜଣଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା।
Thank you sir.
Thank you
Manasi ଅପା।
ମୋତେ କ'ଣ ଲାଗିଲା ଜାଣିଛ ମଳୟ?
ଆଜ୍ଞା।
ଦି ଭାଇ ଗାଁରୁ ଭାରି ଖୁସିରେ ଜଗନ୍ନାଥ ଦର୍ଶନ କରିବା ପାଇଁ ବାହାରିଛନ୍ତି, ଆଉ ଜଗନ୍ନାଥଙ୍କ ପୁଣ୍ୟ ବଡ଼ଦାଣ୍ଡରେ ଦି ଜଣ ଯାକ ଦିଟା ମାନେ ଗାମୁଛା ଗଣ୍ଠୁଲି ଦିଟା କାନ୍ଧରେ ପକେଇ ସୁନ୍ଦର ଭାବରେ ଗାଇ ଗାଇ ବଡ଼ଦାଣ୍ଡରେ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦି ଜଣ ଯାକ କେହି କାହାକୁ ମାନେ କମି ନାହାନ୍ତି। ଏତେ ବଢ଼ିଆ ସିଙ୍କ୍ରୋନାଇଜିଂ ଥିଲା ନା, ଆଜିର ଏଇ ପରଫର୍ମାନ୍ସ ବେଶୀ ଭଲ ଲାଗିଲା ସବୁଠାରୁ, ସମସ୍ତଙ୍କ ପରଫର୍ମାନ୍ସଠୁ ମୋତେ ଭଲ ଲାଗିଲା।
Thank you ma'am. Thank you ma'am.
Thank you ma'am, thank you.
Thank you all ଜଜେସ୍। ଏତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ପାଇସାରିଲା ପରେ ଇଚ୍ଛା ହେଉଥିବ ଆଉ ଟିକେ ସମୟ ମିଳନ୍ତା କି, ଆଉ ଟିକେ ଗାଇ ଦିଅନ୍ତୁ। ତେବେ ଆଗକୁ ଆହୁରି ପ୍ରମାଣିତ କରିବାକୁ ପଡ଼ିବ ଆପଣଙ୍କୁ, ଯଦି ଆପଣମାନେ ଆଗକୁ ଯାଉଛନ୍ତି ତାହେଲେ। ସେ ପର୍ଯ୍ୟନ୍ତ ଜାଣିବା ପାଇଁ ହେଲେ ଆପଣଙ୍କୁ ଧୈର୍ଯ୍ୟର ସହିତ ସେଠି ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଇରେ ନାରାୟଣ, ଆ ଗଲା, ତମେ ଏମିତି ଖାଲି ଗୀତ ଶୁଣୁଥିବ, ନାଚ ଦେଖୁଥିବ, କଥା ଶୁଣୁଥିବ, ମୋ କଥା ବି ଟିକେ ବୁଝ ଆଜ୍ଞା। ମୋତେ ବି ଇଚ୍ଛା ହେଲାଣି ଗୀତ ଶୁଣିବା ପାଇଁ, ଦେଖିବା ପାଇଁ, ନାଚିବା ପାଇଁ, କିନ୍ତୁ କ'ଣ କରିବା, ସମୟ ବା କହୁଛି ମଳୟ। ଆଜି ପାଇଁ ଥାଉ ଏତିକି। ଆଉ ଏକ ନୂଆ ଅଧ୍ୟାୟରେ ଆମେ କଥା ହେବା, ଗୀତ ଶୁଣିବା, ଦେଖିବା। ଆପଣ ବି ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠ, ରେଡ଼ିଓ ପାର୍ଟନର 91.9
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।